ଚାଷୀମାନଙ୍କୁ ଆମକୁ ଆମ ସରକାରଙ୍କ ପାଖରେ ଏତିକି ଦାବି, ଆମକୁ ଏଥର ମରୁଡ଼ି ଘୋଷଣା କରାଯାଉ। ଚାଷ ଜମି ଆମ ନଷ୍ଟ ହେଇଯାଇଛି, ଫସଲ ଆମେ ପାଇପାରିନୁ ଜମା, ବହୁତ ଚାଷୀ ହନ୍ତସନ୍ତ ହେଇଯାଇଛୁ।
ଚକଡ଼ା ପୋକ କାରଣରୁ ବ୍ୟାପକ ଧାନ ଫସଲ ନଷ୍ଟ ହେଉଛି, ଯାହାକି ଚଳିତ ବର୍ଷ ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ଚାଷୀଙ୍କୁ ଚକଡ଼ା ପୋକ ଆଣିଦେଇଛି ଦୁଃଖ। ତେଣୁ ଧାନ ଫସଲକୁ କିପରି ସୁରକ୍ଷା ଦେବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀକୂଳ। କାହିଁକିନା ଖରା, ବର୍ଷା, ଶୀତକୁ ଖାତିର ନକରି ବହୁ କଷ୍ଟରେ କ୍ଷେତରେ ଫସଲ ଫଳାଇଛନ୍ତି ଚାଷୀମାନେ। ଏପରିକି କେତେବେଳେ ବନ୍ୟା, ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ତ ଆଉ କେତେବେଳେ ବର୍ଷା ଅଭାବ ଚାଷୀଙ୍କ ଦୁଃଖର କାରଣ ସାଜିଛି। ତେବେ ଫସଲ ଅମଳ ସମୟରେ ହଠାତ୍ ଚକଡ଼ା ପୋକ ସାଙ୍ଗକୁ ପାଣିର ଅଭାବ ପାଇଁ ବ୍ୟାପକ ଫସଲ ନଷ୍ଟ ହେଉଥିବାରୁ ଏବେ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି, ଯାହା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ଅଞ୍ଚଳରେ। ଧାନ ଚାଷରୁ ଚକଡ଼ା ପୋକକୁ ରୋକିବାକୁ ଯେତେ ଚେଷ୍ଟା କରାଯାଉଥିଲେ ମଧ୍ୟ ତାହାକୁ ରୋକିବା ସମ୍ଭବପର ହେଉନାହିଁ। ଏପରିକି ଏହା ଗୋଟିଏ କିଆରିରୁ ଅନ୍ୟ କିଆରିକୁ ଦ୍ରୁତ ଗତିରେ ମାଡ଼ି ଚାଲିଥିଲେ ମଧ୍ୟ କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ସେତେଟା ସହଯୋଗ ମିଳୁନାହିଁ, ଯେଉଁଥିପାଇଁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହିତ ଏହାର ଯଥାଶୀଘ୍ର ପ୍ରତିକାର କରିବା ପାଇଁ ଅନୁରୋଧ କରିଛନ୍ତି।
ଆମେ ତ ଆଜ୍ଞା ଧାନ ରୋଇଦେଲେ, ଆରେ ବର୍ଷା ଅଭାବରୁ ବର୍ଷାର ଧାନ ଠିକ ହେଲାନି। ତାପରେ ଧାନ ବାହାରୁଥିଲା, ବର୍ଷା ଅଭାବ ହେଇଗଲା, ଧାନ ସେ ଭିତରେ ରହିଗଲା, ମରିଗଲା। ଏମିତି ଯିଏ ବି ବାହାରିଲା ଏମିତି ଶୁଖିଗଲା, ମାଟି ପୁରା ଫାଟିକି ଇଏ ହେଇଯାଇଛି। ଆଉ ଜଳର ସୁବିଧା କିଛି ନାହିଁ, କେନାଲ ନାହିଁ କି ଉଠା ଜଳସେଚନର ବ୍ୟବସ୍ଥା କିଛି ନାହିଁ କୌଣସି ଆଡ଼େ କିଛି। ଚାଷୀ ହଜାର ହଜାର ହେକ୍ଟର ଏପଟେ ସବୁ ପଡ଼ିଛି, କେମିତି ପାଣିର ସୁବିଧା କିଛି ନାହିଁ। ସରକାରଙ୍କ ବହୁତ କିଛି ଯୋଜନା ଅଛି, କିନ୍ତୁ ଆମର ଏପଟେ ପାଣି ଯୋଜନାର ସୁବିଧା କିଛି ନାହିଁ। କେନାଲ ଗୋଟେ ଆସୁଛି, କେନାଲର ବି ସୁବିଧା ନାହିଁ।
ଆଉ ଯୋଉ ଆମର ବ୍ଲକରେ ଯୋଉ କୃଷି ଅଧିକାରୀ ଅଛନ୍ତି, ସେ ଫିଲ୍ଡକୁ ଆସନ୍ତି?
ନା ଆଜ୍ଞା, ସେ ନା ଆଜ୍ଞା, କୃଷି ଅଧିକାରୀ କାହିଁ ଆମ ଫିଲ୍ଡରେ ଆମେ ଦେଖିତେ ପାଇନୁ କି ଆସିକି କେହି ଚାଷୀକୁ ଗୋଟେ ଉପଦେଶ ଦବା ଯେ ଏଟା କର, ଏଟା ପକାଅ, ସେଟା ପକାଅ।
ରୋଗ ପୋକ ଲାଗିଛି?
କେହି ଦିନ ବି କେହି ଅଫିସର ଆସନ୍ତିନି। କେହି ଦିନ ଆମ ଚାଷ ଜମିକୁ କେହି ଦିନ ଅଫିସର ଆସିନାହାନ୍ତି।
ଏ ଯୋଉ ଆପଣଙ୍କ ଚାଷ ଜମିରେ ଏବେ କଚଡା ପୋକ ଲାଗିଛି, ଚକଡ଼ା, ତାକୁ ନିୟନ୍ତ୍ରଣ କରିବା ପାଇଁ କିଛି ଅଧିକାରୀ?
ନା, କେହି ଅଧିକାରୀ ଆସିନାହାନ୍ତି କି ଆମକୁ କେହି ପରାମର୍ଶ ଦେଇନାହାନ୍ତି ଯେ ଏଇଟା ବ୍ୟବହାର କର କି ଏଇଟା ବ୍ୟବହାର କର, କେହି ବି କହିନାହାନ୍ତି।
ତେବେ ଏହି ଚକଡ଼ା ପୋକ ସମସ୍ୟା ସମ୍ପର୍କରେ ରାସଗୋବିନ୍ଦପୁର ବ୍ଲକ କୃଷି ଅଧିକାରୀଙ୍କୁ ଫୋନ ଯୋଗେ ଯୋଗାଯୋଗ କରାଯିବାରୁ ସେ କହିଥିଲେ ଯେ ଚକଡ଼ା ପୋକ ସମ୍ପର୍କରେ ଚାଷୀମାନଙ୍କୁ ସଚେତନ କରାଯାଉଛି, କିନ୍ତୁ ରାସଗୋବିନ୍ଦପୁର ଅଞ୍ଚଳର ଚାଷୀଙ୍କ ସମସ୍ୟା ସମ୍ପର୍କରେ ସେ ଅବଗତ ନଥିବା କହିଛନ୍ତି। ସେପଟେ ଉଠା ଜଳସେଚନ ପ୍ରକଳ୍ପ କିମ୍ବା କେନାଲ ଥିଲେ ମଧ୍ୟ ଚାଷ ଜମିକୁ ପାଣିର ସୁବ୍ୟବସ୍ଥା ହୋଇନପାରିବାରୁ ଅମଳ ସମୟରେ ବହୁ ଫସଲ ନଷ୍ଟ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ତେଣୁ ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି, କାହିଁକିନା ଅମଳ ସମୟରେ ଚାଷୀଙ୍କର ଫସଲ ଉଜୁଡ଼ିଗଲେ ସେମାନେ ତାଙ୍କର ପରିବାର ଓ ଗୁଜୁରାଣ କିପରି ମେଣ୍ଟାଇବେ ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦେଖନ୍ତୁ, ଚାଷ ଆମର ଯେମିତି କହିଲେ କି ଚାଷୀ ହେଉଛି ଦେଶର ମୁଖ୍ୟ ଅଙ୍ଗ। ଚାଷୀମାନଙ୍କ ପାଇଁକି ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ସେ ଯୋଜନା ଟୋଟାଲ ଆମ ଏ ଅଞ୍ଚଳରେ ପହଞ୍ଚିବା ପାଇଁ କି ନା ନାହିଁ। ଦେଖନ୍ତୁ, କିଛି ଦୂରରେ କେନାଲ ଯାଉଛି, ସେ କେନାଲ ପାଣି ଯାଇକି ଏମାନଙ୍କୁ ଅପହଞ୍ଚ। କେନାଲର ପାଣି ତଳରୁ ଉପରକୁ ଯିବ କି ଉପରୁ ତଳକୁ ଯିବ ସାର୍? ତେଣୁ ପାଣିର ସୁବିଧା ନଥିବା ହେତୁ ଏ ବର୍ଷ ତ ଦେଖୁଛନ୍ତି ବର୍ଷା ଯେମିତି, ବର୍ଷାରେ ଲୋକ ବର୍ଷାର ଅଭାବ ଯୋଗୁଁ ଚାଷ ଜମିର କୌଣସି କିଛି ଉପକୃତ ହେଇପାରିବେ ନାହିଁ। ଯେମିତି ଆପଣ ଦେଖିପାରୁଛନ୍ତି ଏଠି ଯେଉଁ ଯେତିକି ଅବସ୍ଥାରେ ଅଛନ୍ତି ଚାଷୀମାନେ, ଧାନ ଗୁଡ଼ାକୁ ସବୁ ଅଗାଡ଼ି ପାଇବେ, ଧାନ ତ ପାଇବାର କୌଣସି ଆଶା ନାହିଁ। କୃଷି ଅଧିକାରୀଙ୍କ ଯେଉଁ ରହିଛନ୍ତି, ସେମାନେ କେବେ ବି ଆସିକି ଏ ଅଞ୍ଚଳରେ ନିରୀକ୍ଷଣ କରନ୍ତି ନାହିଁ। ଦରମା ଗଣ୍ଡାକ ପାଇଲେ ସେ ତାଙ୍କ କଥା ବୁଝିବାରେ ବ୍ୟସ୍ତ। ସେ ଗରିବ ଚାଷୀଙ୍କ କଥା କେଉଁଠି ବୁଝିବେ? ଯଦି ଚାଷୀ ବଞ୍ଚିଲେ ତାହେଲେ ଦେଶ ବଞ୍ଚିବ ଆଜ୍ଞା। ଖାଦ୍ୟଟା ହେଉଛି ମୁଖ୍ୟ। ଖାଦ୍ୟ ଉତ୍ପାଦନରେ ଏମାନେ ଯେମିତି ଅବହେଳା କରୁଛନ୍ତି, ଏମାନେ ନା ଆସିକି କୌଣସି ଲୋକଙ୍କୁ ପରାମର୍ଶ ଉପଯୁକ୍ତ ଦେଉଛନ୍ତି କି ଏଇ ଚକଡ଼ା ପୋକ ଲାଗିଲା କି କୌଣସି ଜାବା ଲାଗିଲା, ତାଙ୍କୁ ଗୋଟେ ଉପଯୁକ୍ତ ପରାମର୍ଶ ଦେବେ କି ଔଷଧ ଯୋଗାଇ ଦେବେ କି ସାର ଯୋଗାଇ ଦେବେ, ସେସବୁର ବ୍ୟବସ୍ଥା ଏପଟେ ଦେଖିବା ପାଇଁ ନାହିଁ। ତେଣୁ ପାଣିର ଦେଖୁଛନ୍ତି, ପାଣି ଯୋଉ ଲିଫ୍ଟ ଇରିଗେସନ କହନ୍ତୁ କିମ୍ବା ବୋରିଂ କରୁଛନ୍ତି, ଏତେ ଚାଷ ଜମିରେ ଏତେ କିଛି ମଡ଼ା ହଉଛି, କିନ୍ତୁ ଏପଟେ ଉପର ପଟେ ନାହିଁ।
ପାଣିର ସୁବିଧା କେମିତି କଣ?
ଯାହା ହେଇଛି ସେଇପଟେ ତଳ ପଟେ ହେଇଛି। ବଡ଼ ବଡ଼ ଚାଷୀ।
କେତେ କେତେ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେଲାଣି?
ହାରାହାରି 50 500ରୁ ଅଧିକ କ୍ଷତିଗ୍ରସ୍ତ। ଏ ଏରିଆଟା ଆପଣ ଦେଖିପାରୁଛନ୍ତି, ଏ ଅଞ୍ଚଳରେ ଟୋଟାଲ ଚାଷ ଜମି ସେଥିରୁ ହାରାହାରି 50% କ୍ଷତିଗ୍ରସ୍ତ ହେଇଛି। ତେଣୁ ସରକାରଙ୍କୁ ନିବେଦନ କରିବା କଥା, ଟିକେ ଚାଷୀଙ୍କ ଦୁଃଖକୁ ଟିକେ ଶୁଣନ୍ତୁ। ଯିଏକି ଚାଷୀ ଯଦି ବଞ୍ଚିଲେ ତାହେଲେ ଆମେ ସମସ୍ତେ ବଞ୍ଚିଯିବା। କିଛି ନହେଲେ ବି ଆମେ ଆଳୁ ଚଟୁଣି ଲଗେଇକି ଭାତ ଗଣ୍ଡାକୁ ଖାଇପାରିବା। ଚାଉଳଟା ହେଲା ମୁଖ୍ୟ, ଏଇ ଓଡ଼ିଶାର ଭାଇଙ୍କର ପଖାଳ ଗଣ୍ଡାକୁ ମୁଖ୍ୟ।
ତ ଏବେ ଏଇ ଯୋଉ ଆଜି ଯୋଉ ଅବ୍ୟବସ୍ଥା ହେଇଛି, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଏଇଟା ସିଧାସଳଖ ସରକାରଙ୍କ ଦୋଷ ଦେଇ ହେବନି। ତାଙ୍କର ଯେଉଁ କର୍ମଚାରୀ ରହିଛନ୍ତି, ଯେଉଁ ଅଧିକାରୀ ରହିଛନ୍ତି, ତାଙ୍କର ଯେଉଁ ଡ୍ୟୁଟିଟାକୁ, କର୍ତ୍ତବ୍ୟ, ସେଇଟାକୁ ସେମାନେ ଲିଭଉନାହାନ୍ତି, ଯାହାଫଳରେ କି ଏଇଭଳିଆ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ଚାଷୀମାନଙ୍କୁ। ଆଉ ସରକାରଙ୍କୁ ଏତିକି ନିବେଦନ କରିବି, ଚାଷୀଙ୍କୁ କିଛି କ୍ଷତିପୂରଣ ଦେଲେ ଏ ବର୍ଷ ଏଇ ରାସଗୋବିନ୍ଦପୁର ବ୍ଲକର ଏଇ ଅଞ୍ଚଳକୁ ଯଦି ମରୁଡ଼ି ଘୋଷଣା କରାଯାଏ, ତାହେଲେ କି ଲୋକ କିଛି ଉପକୃତ ହେଇପାରିଥାନ୍ତେ।
ଧାନ ନାହିଁ।
କାଇଁ ଏତେ ଦିନ ହେଲା ଜଳ ଚାଲିଲାନି, ଏଠି ତ ପହଞ୍ଚିନି। କେଟି ମାରିବ, ନାଟୁଆ ମାରିବ ସେଠି।
ଶୁଖିଲା।
ବାହାରି ପାରିଲାନି, ଚକଡ଼ା ମାଗିଲା, ଇଏ ଚକଡ଼ା।
ମୂଳ ପୁରା ଧୋଇ ଉଡ଼ିଯାଉଛି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।